ସଂସଦ ଆଉ ଉଠିକିରି ଉଠେଇଲେ ଭାରି ଭଲ ହୁଅନ୍ତା। ନବୀନ ବାବୁଙ୍କୁ ଯାଇକି ସେ ଉଠାନ୍ତେ, ନବୀନ ବାବୁ ଉଠ, ନବୀନ ବାବୁ ଉଠ, ଆଉ ନବୀନ ବାବୁ ଉଠ, ସେ ଉଠିଯାଆନ୍ତେ, ଭଲ ହୁଅନ୍ତା। ଏସବୁ ଗୋଟେ ଗୋଟେ ଅଭିନୟ ଚାଲିଛି। ଆମର ପିସ୍ ଷ୍ଟେଟ୍, ଆଜି ଓଡ଼ିଶା ଶାନ୍ତ ରାଜ୍ୟ। ଆମ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ମାରି ମାରି ଗଲେଣି, ଡେଲି ମର୍ଡ଼ର। ଆଜି ଏବେ 7ଟା ଝିଅ ମରିଛନ୍ତି ଗାଁ ଗହଳିଠୁ ଫାଶୀ ଦେଇକିରି, ବେକରେ ଦୌଡ଼ା ଦେଇକିରି, ବୁଡ଼ିକିରି। ଗୋଟେ ଘରେ ଆଜି 3ଟା ମୃତ୍ୟୁ। ଏ ରାଜ୍ୟ କ'ଣ ଅବସ୍ଥା? ଆଇନ ଶୃଙ୍ଖଳା କି ବିଫଳ, ଦୁଃଖଦାୟକ ଘଟଣା। ଆଜି ଗୋଟେ ପରିବାରର ଯୋଡ଼େ ସ୍ତ୍ରୀ ସ୍ୱାମୀ ହତ୍ୟା କରିଦିଆଯାଇଛି। ହଁ, ଏଗୁଡ଼ା ଅଭିନୟ କରୁଛନ୍ତି। ମହାନ ଦେବତା ହେଉଛି ମହାବୀର ହନୁମାନ, ତା ନାଁରେ ଗୋଟେ ଅପପ୍ରଚାର ଚାଲିଛି, ନିନ୍ଦା ଚାଲିଛି। ନିଷ୍ଠାପର ଦେବତା ସେ। ଆଉ ସବୁ ଦେବତାଙ୍କର ଗଲତି ଅଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତଙ୍କର କିଛି ନା କିଛି ୱିକନେସ୍ ଅଛି। ହନୁମାନର ନାହିଁ, କେବଳ ସେବା ଭକ୍ତି। ସଂସଦ ଆଉ ଉଠିକିରି ଉଠେଇଲେ ଭାରି ଭଲ ହୁଅନ୍ତା। ନବୀନ ବାବୁଙ୍କୁ ଯାଇକି ସେ ଉଠାନ୍ତେ, ନବୀନ ବାବୁ ଉଠ, ନବୀନ ବାବୁ ଉଠ, ଆଉ ନବୀନ ବାବୁ ଉଠ, ସେ ଉଠିଯାଆନ୍ତେ, ଭଲ ହୁଅନ୍ତା। ନେଇଯିବେ କେଉଁଦିନ ସେ ଫାଇଲ ସହ କେଉଁଠି ବାଟ ଥବ, ଖୋଲିକିରି ନେଇଯିବେ ଏ ଲୋକ। ଆଲୋ ବୋପାଲ, ରତ୍ନ ଭଣ୍ଡାର ହିସାବ କିଛି ଦେଲେ ଏପର୍ଯ୍ୟନ୍ତ? ଚାବି ଦେଲେ? ଆମେ କହିଲୁ ଗୋଟେ ଜୁଡ଼ିସିଆଲ ଜଜ୍ ରହିବେ, ଡିଜି ପୋଲିସ ରହିବେ, ଚିଫ୍ ସେକ୍ରେଟାରୀ ରହିବେ, ଗୋଟେ ହିସାବ କିତାବ ହେଇଯିବ, କେତେ କ'ଣ ଅଛି ଲୋକଲୋଚନକୁ ଆସିଯିବ। କାହିଁ କିଛି ନାହିଁ।